ସର୍ବଭାରତୀୟ ମଠଖାଇ ମହୋତ୍ସବ କାର୍ଯ୍ୟାଳୟ ମହୋତ୍ସବ କମିଟି ଅଧ୍ୟକ୍ଷ ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଆଗାମୀ ଜାନୁଆରୀ 7ରୁ 11 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ହେବ। କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ଭୂମିକାର ଉପଦେଷ୍ଟା ମଧୁସୂଦନ ପତି, ମଠଖାଇ ମହୋତ୍ସବ ଉପଦେଷ୍ଟା ଶ୍ରୀକର ମିଶ୍ର ଓ ମଠଖାଇ ମହୋତ୍ସବର ସଭ୍ୟ ସନାତନ ଠାକୁର, ବିଜୟ ତ୍ରିପାଠୀ, ଟୁନା ମହାନ୍ତି, ଅଭିନେତା ରତନ ମେହେର, ପ୍ରମୋଦ ତ୍ରିପାଠୀ, ମୁରଲୀ ପତି, ଗୌର ମହାପାତ୍ର, ବାସୁଦେବ ଶାହ, ଶିବ ମେହେର, ଅନିଲ ମୋଦି, ଜୟପ୍ରକାଶ ପୂଜାରୀ, ସୁରଲାଲ ମଟାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆସନ୍ତା ଜାନୁଆରୀ 7 ତାରିଖରୁ 11 ତାରିଖ 5 ଦିନ ଧରିକିରି ମଠଖାଇ ମହୋତ୍ସବ ପାଳିତ କରାଯିବ ବଲାଙ୍ଗୀରରେ କଳାମଣ୍ଡଳ ପଡ଼ିଆରେ। ମଠଖାଇ ମହୋତ୍ସବର କାର୍ଯ୍ୟାଳୟ ଆଜି ଉଦ୍ଘାଟିତ ହେଲା। ଅତିଥିମାନଙ୍କର ଚୟନ ସରିଯାଇଛି, ପ୍ରାୟ ସମସ୍ତେ ସ୍ୱୀକୃତି ଦେଇଛନ୍, ଆଉ ଜଣେ ଯଦି ପାଟିରେ ହଁ ବୋଲି ଲେଖିକିରି ନେଇଦିଏ, କିନ୍ତୁ ମୋଟାମୋଟି ଭାବରେ ଚୟନ ସରିଯାଇଛି। ଯେ ନାଟକ ବି ପ୍ରଦର୍ଶିତ ହେବା ସେଟା ବି ଚୟନ ସରିଯାଇଛି, ଆପଣମାନଙ୍କୁ ଆଗରୁ ଜଣାଇ ଦିଆଯାଇଛି। ମୁଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛେ ଏବଂ ଆଶା କରୁଛେ ମଠଖାଇ ମହୋତ୍ସବ ସଫଳ ହେବ ଏବଂ ଯେନ୍ ଉଦ୍ଦେଶ୍ୟରେ ମଠଖାଇ ମହୋତ୍ସବ ଆରମ୍ଭ କରାଯାଇଥିଲା ସେ ଉଦ୍ଦେଶ୍ୟ ସାଧିତ ହେବ।